କହ। Hello everyone, Jai Jagannath. Welcome back to my new fresh fresh vlog. Friends, ଆଜି ଆମ ପୋଖରୀରେ ମାଛ ଧରା ହେଉଛି ଲାଗି ମାଛ ଧରିକି ନେଇକିନା ଖଟିକୁ ଯିବ ବିକ୍ରି ପାଇଁ। ତ ପୋଖରୀରୁ ମାଛ ଧରା ସରିଲାଣି। ମୁଁ ଟିକେ ଲେଟ୍ ହେଇଗଲା, ସବୁ ଅନ୍ଧାରିଆ ଅନ୍ଧାରିଆ ଥିଲା, ମାଛ ଧରି ନିଆଗଲା, କାହିଁକିନା ଖଟିରେ ଜଲ୍ଦି ଜଲ୍ଦି ବିକ୍ରି କରାହୁଏ ନା, ମାନେ ଅନ୍ଧାରରୁ ଯିବାକୁ ପଡ଼ିବ। ତଥାପି ଆଜି ଟିକେ ଧୁଆ ହେଇଗଲାଣି। ତ ଆମର ଯାହା ହଉ ଦେଖିଲେ ତ ଇଏ ଶାଶୁଘର ପୋଖରୀଟା, ସେଇଠରୁ ମାଛ ଧରା ହେଇକିନା ଏବେ ଖଟିକୁ ଯିବ, ରେଡ଼ି କରାହେଉଛି।
ଉଠା ଉଠା ପଟ, ଆଉ ଧୁଆ ହେଇନେ ସେଠି ନେଇଯିବୁ ତ। ପଟ ଉଠା।
ତ ଆଜି ଘରେ ଆମର ଏଇ ମାଛ ଗୁଡ଼ାକ ରୋଷେଇ ହେବ ସବୁ, ମାନେ ଗଡ଼େଇ ମାଛ, ତାକୁ କ'ଣ କଉ ମାଛ, ଏଗୁଡ଼ା ସବୁ ରୋଷେଇ ହେବ ଆଜି। ଏଇଟା ହେଉଛି ଗଡ଼େଇ ମାଛ। ଆଉ କଉ ଗୁଡ଼ାକ ସବୁ ବାବା ରଖିଥିଲେ, ଯିଏ ମାନେ ଜିଏଇକିନା ପାଣିରେ କି ରଖିଥିଲେ, ଆମର ଆସିଲେ ଖାଇବା ବୋଲିକା। ତ ତାକୁ ବାବା ମାନେ ପାଣିରେ କି ଜିଏଇକି ଯେ ରଖିଥିଲେ, ତାକୁ କାଢ଼ିକିନା ଦେଲେ। ତାକୁ ଏବେ ମୁଁ ଟିକେ ମାଛ କେଳଉଛି, ତାପରେ ଯାଇକିନା ରୋଷେଇ କରିବି। ଆଉ ଗାଧେଇଲି, ଏତେ ପର୍ଯ୍ୟନ୍ତ ଗାଧେଇନି, ଗାଧେଇବି, ତାପରେ ଆସିଲେ ରୋଷେଇ ହେବ। ଆଉ ମାଛଟା କେଳି ଦେଇ ଧୋଇ ଦେଇକି ପଳେଇବା। ଆଉ
দেখতে পাওনি কার গলা রে।
ପୂଜା କରୁଛ କେଇଠି ଯାଇଛି, କେଇଠି କହିକି ଗଲା। ଏ ମାଛ କେଳେଇବାକୁ ଭାରି କଷ୍ଟ। ଇଏ କୋଉ ଗଡ଼େଇ ମାଛ କଷ୍ଟ ନୁହେଁ, ଇଏ କୋଉ ମାଛର କି କଣ୍ଟା ମଣ୍ଟା ଥାଏ ତା ଦେହ ପଟେ, ଭାରି କେଳେଇତେ କଷ୍ଟ। ତ ମାଛ କେଳେଇକିନା ରଖିଦେଇକି ଯାଇଥିଲେ, ଏବେ ଆସିକିନା ସବୁ କାମ ସାରିକିନା ରୋଷେଇ କରିବାକୁ ବସିଲି। ମାଛ ସନ୍ତୁଳା ଚାଲିଛି, ତାପରେ ତରକାରୀ ହେବ। ତ ଆପଣ ବ୍ଲଗ୍ରେ ସୁରୁଠୁ ଏଣ୍ଡ ତକ୍ ରୁହନ୍ତୁ। ଆଉ ବ୍ଲଗ୍ଟାକୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଗାଁରେ ଆମର ଚୁଲିରେ ତିଆରି ରୋଷେଇ, ଆହା, ଚୁଲି ତିଆରି ରୋଷେଇ ନା ମାନେ ରନ୍ଧଣାଟା ଚୁଲିରେ ଟିକେ କଷ୍ଟ, ଜାଳ ଲାଗିଗଲେ କିଛି ବି ଇଏ ନାହିଁ, କିନ୍ତୁ ତା'ର ଟେଷ୍ଟ ଅଲଗା, ପୁରା ବଢ଼ିଆ ଲାଗେ। ତ ମୋର ଖରା ଦିନରେ କି ଯେଉଁ ଗରମରେ କି ଚୁଲି ପାଖରେ ବସିବା ବି ଭାରି ମଜା। ଓହୋ ହୋ। ରୋଷେଇ ଆମର ସରିଗଲା। ଏବେ ଏଠି ପ୍ରାଂଶୁ ଆମ ଘରେ ଯେଉଁ ଶୁଆ ଅଛି ତା ସାଥିରେ ଖେଳୁଛି, ଦେଖନ୍ତୁ। କହ କହ କଥା।
ରାଧେ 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 ରାଧେ।
କହ। କହୁଛି ଦେଖିବୁ ତୁ କିଏ? ମିଟୁ ମିଟୁ।
ଗୋଟେ ଜାଗାରେ ରଖିଲେ ଜିନିଷଟା ତୁ ଜାଣିପାରିବୁ, ହଲେଇଲେ ତାକୁ ଲଗେଇଲେ ହବ। ରାଧେ ରାଧେ ଦେଖିଲା ତ, ରାଧେ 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 ରାଧେ, କାନ ଦେଇ ଶୁଣିବ, ଏରକମ ଶୁଣିବ। ରାଧେ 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 ରାଧେ, ଏରକମ କାନ ଦେଇକି ଶୁଣିବ ଯେ କିସ କହୁଛି ସେ ଜିନିଷଟାକୁ। ତୁ ଗୋଟେ କଥା ଶ୍ରବଣ କରୁ ନା କହି।
କେନେ ସେ ରାଗିଉଛି ଏହା ପରେ ହେଲା, ତାକୁ କହୁଛି ତୁ କିଏ, ତୁ କିଏ, ଆ କରିକି ଅଛି।
ବଡ଼ ହେଇଯାଇଛି।
ରୋ।
ରାଗିଗଲେ ଦେଖ, ମୋର କିଛି କରୁନାହିଁ, ଦେଖ, କିଛି କରୁନାହିଁ।
ଶାଢ଼ୀ ସେ କିସ କରୁଛି ଦେଖ।
ତୁ ଭିଡ଼ିଓ କର, ତୁ ଭିଡ଼ିଓ କର।
ଦେଖି ତୋ ହାତରେ ଟାଣି ନେବ, ଦେଖିବୁ।
ଭିଡ଼ିଓକୁ ଦେଖିବୁ ସେ।
ଦେଖ।
ମିଠୁ। ଛାଡ଼। ଓଇ।
ସେ ବରୁଣକୁ ଜାଣ?
ବରୁଣକୁ ଜାଣେ। ହଁ।
ଫଟୋ ପଠେଇଲି, ସେ ନା କହିଲା, ମୁଁ ଜାଣେନି।
ରିୟା ତମର
ନା।
ତାକୁ ସନୁ କହିଲୁନି। ମିଠୁ।
ଏଇ, ଛାଡ଼ ଛାଡ଼ ଛାଡ଼।
ମିଠୁ, ହେ ମିଠୁ।
ମା ତ କିଛି କରିଦଉଛି, ମା ତ କିଛି କରିନି।
ମୁଁ ତ ନଖ ନେଇ।
ଆପ୍ରିୟ ଆପ୍ରିୟ, ଆ ତା ବି ଭଦ୍ର ଲାଗୁଛି।
ନା।
ମିଠୁ, ହେ ମିଠୁ।
ମୋ ହାତ କିଛି କରିବନି, ଦେଖ।
ହାତ ଦେ ଦେ ଏଠି।
ଏ।
ହେ ମିଠୁ।
ମିଠୁ।
ଦେଖ।
କଟି ଛୁଆ ଡାକୁଲା ସେଦିନ ତାକୁ, କଟି ଛୁଆ ଶୁଣୁଛି, ଦେଖୁଛୁ।
ନା, କଛା କଛା ଡାକିନେ ସେ ଶୁଣିନେ, ସମସ୍ତେ ଡାକିନେ ଶୁଣିନେ, ସେ କରିବ, ସେ ଅଭ୍ୟାସ କରି ଡାକେ।
ରାଧେ ରାଧେ।
ରାଧେ ରାଧେ ଡାକେ।
ରାଧେ।
ଖାଲି ମିଠୁ ମିଠୁ କହିବ ତା ରାଧେ ରାଧେ କହିବ।
ରାଧେ ରାଧେ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏଇ ମିଠୁ, ମିଠୁ ରେ, ମିଠୁ ମିଠୁ ବୋଲ।
ଖେଳା ଖେଳି ସଇଲା ମିଠୁ ସାଥିରେ କି ଏବେ ସବୁ ଯା ମାନେ ବସିଛନ୍ତି, ସବୁ ଆଇବ୍ରୋ ସେଭ୍ କରାହବ ସମସ୍ତଙ୍କର କି ଲାଇନ୍ ବାଇ ଲାଇନ୍ ସବୁ ବସିଛନ୍ତି। ତ ଏଥର କି ଯିବା ଆଉ ଆମର ଆଇବ୍ରୋ ସେଭ୍ ଆରମ୍ଭ ହେଇଗଲା। ଇଏ ଗୋଟେ କମେଡ଼ିଆନ୍ ହେଲା କି।
କହିଲା ଆଇବ ଏଥର କାଲି ସୁଟିଂ ଚାଲିବ ଏଥର। କହିଲା ଏଥର ସୁଟିଂ ଚାଲିବ ଏଥର ଆସିଗଲା। ନୂଆ ନୂଆ ଆସିବା ଆଗରୁ କହିସାରିଲାଣି।
କେତେ ଆକ୍ସନ୍ ଦେଖୁଛୁ ଦେଖ। କିସ ତୁ ତୁଲିଆ କତିରେ କି କିସ ହଉଛି? ମାଗୁ। ଓ ମାଗୁ, ତୁ ତୁଲିଆ କତିରେ କିସ ହଉଛି କହ। ବେ ଦୂରେଇକି ରହ, ପୁରା ଦୂରକୁ ପଳା। ଦୂର ସବୁ ଉପରେ ଦେବୁ। ସେତିକି କଲ ତୁମର ଗଜର। ଧର ଧରି।
ତା ପୁଅ ଆଣିକି ଦେଇଛି ତକିଆ ଚେୟାର।
ମାଗୁ, ତୁ ସେ ଉପରକୁ ପଳା, ତ ଉପରେ କାଟୁନି।
ବେ ତଳ ପତାକୁ ଆଗେ ନ କରିକି ଆଉ ଉପରକୁ।
ଧରିକି ଆଇଲା।
ଛାଡ଼ିଦବୁ। ତୁ କୋଉଠି ଦେଖିଯା।
ସେ ଶୁଣିଦ ମୋ
ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ବଢ଼େଇବାନି, କାହିଁକିନା ବେଶୀ ବଡ଼ ହେଲା ବେଳକୁ, ଛୋଟ ହେଲା ବେଳକୁ ବି କେହି ଦେଖୁନି କି ବଡ଼ ହେଲା ବେଳକୁ ବି କେହି ଦେଖୁନି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subrata Entertainment. Bye, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।